ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଆତିଶୀ ମର୍ଲେନା। ଦିଲ୍ଲୀର ଅଷ୍ଟମ ତଥା ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆତିଶୀ। ଅନ୍ୟ 5 ଜଣ ମନ୍ତ୍ରୀ ମଧ୍ୟ ଆତିଶୀଙ୍କ କ୍ୟାବିନେଟ୍ରେ ସାମିଲ ହୋଇଛନ୍ତି। ସମସ୍ତଙ୍କୁ ଶପଥପାଠ କରାଇଛନ୍ତି ଉପରାଜ୍ୟପାଳ ବିନୟ ସାକ୍ସେନା। ସୌରଭ ଭରଦ୍ୱାଜ, ଗୋପାଳ ରାୟ, କୈଳାସ ଗେହଲଟ ମଧ୍ୟ ଶପଥ ନେଇଛନ୍ତି। ସେହିଭଳି ଇମ୍ରାନ ହୁସେନ ଏବଂ ମୁକେଶ ଆହଲାୱାତ ମଧ୍ୟ ନେଇଛନ୍ତି ଶପଥ। ଅରବିନ୍ଦ କେଜରିୱାଲଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦବୀ। ସୁପ୍ରିମକୋର୍ଟରୁ ବେଲ୍ ପାଇବା ପରେ ବାହାରକୁ ଆସିଥିଲେ ଅରବିନ୍ଦ କେଜରିୱାଲ ଏବଂ ଅରବିନ୍ଦ କେଜରିୱାଲ ଜେଲ୍ରୁ ବାହାରିବା ପରେ ପରେ ସିଧାସଳଖ ଘୋଷଣା କରିଥିଲେ କି ସେ ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ ଚାହୁଁନାହାନ୍ତି, ସେ ଇସ୍ତଫା ଦେବା ପାଇଁ ଚାହୁଁଛନ୍ତି ଏବଂ ଯଦି ଜନତା ପୁଣି ଥରେ ତାଙ୍କୁ ନିର୍ବାଚିତ କରନ୍ତି ତାହେଲେ ସେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ। କାରଣ ଦିଲ୍ଲୀରେ ନିର୍ବାଚନ ଜାନୁଆରୀ ମାସରେ ହେବାକୁ ରହିଛି, ଅର୍ଥାତ୍ ଜାନୁଆରୀ ମାସରେ ସରକାରର କାର୍ଯ୍ୟକାଳ ପୁରୁଛି। କିନ୍ତୁ 5 ମାସ ପୂର୍ବରୁ କେଜରିୱାଲ ଇସ୍ତଫା ଦେଇ ଦଳର ଅନ୍ୟ ଜଣେ ନେତା ଅର୍ଥାତ୍ ଆତିଶୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦେଇଛନ୍ତି।